କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା କାଠିଆପଡ଼ା ଯୁବତୀ ମୃତ୍ୟୁ ଘଟଣା। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା କଲେ ମୃତକଙ୍କର ବାପା ଏବଂ ଭାଇ। ମୃତ୍ୟୁର ୪ ଦିନ ପରେ ଏତଲା କାହାକୁ ଅଭିଯୁକ୍ତ ଦର୍ଶାଇଛନ୍ତି ସ୍ପଷ୍ଟ ହୋଇନାହିଁ। ନିଜେ ଏସପି ତଦନ୍ତ କରୁଥିଲା ବେଳେ ଯୁବତୀଙ୍କର ମୃତ୍ୟୁ ନେଇ ସସପେନ୍ସ ଜାରି ରହିଛି। ଯୁବତୀ ଜଳିଗଲେ ନା ତାଙ୍କୁ କିଏ ଜାଳି ଦେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା କାଠିଆପଡ଼ା ଯୁବତୀ ମୃତ୍ୟୁ ଘଟଣା। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଛନ୍ତି ମୃତକଙ୍କର ଭାଇ ଏବଂ ବାପା। ଉଭୟଙ୍କ ତରଫରୁ ଏତଲା ଦିଆଯାଇଛି। ମୃତ୍ୟୁର ୪ ଦିନ ପରେ ଏତଲା ପରିବାର ତରଫରୁ ଦିଆଯାଉଛି। କାହାକୁ ଅଭିଯୁକ୍ତ ଦର୍ଶାଯାଇଛି, ଏତଲାରେ କ'ଣ ଉଲ୍ଲେଖ ରହିଛି ତାହା ଅବଶ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡୁନାହିଁ ବା ସ୍ପଷ୍ଟ ହୋଇନାହିଁ। ନିଜେ ଏସପି ଏ ଘଟଣାରେ ତଦନ୍ତ କରୁଥିବା ବେଳେ ଯୁବତୀଙ୍କର ମୃତ୍ୟୁ ନେଇ ସସପେନ୍ସ ଜାରି ରହିଛି। ଯୁବତୀ ଜଳିଗଲେ ନା ତାଙ୍କୁ କିଏ ଜାଳି ଦେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ସେପଟେ ପୋଷ୍ଟମର୍ଟମ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ରହିଛି। ପଟ୍ଟାମୁଣ୍ଡାଇ ପ୍ରତିନିଧି ପ୍ରବୀର ନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ପ୍ରବୀର, ଜାଣିବା ପାଇଁ ଚାହିଁବି, ଏ ଘଟଣାରେ ପରିବାର ଲୋକଙ୍କ ତରଫରୁ ଏତଲା ଦିଆଯାଇଛି ଲିଖିତ ଆକାରରେ। ବାପା ଏବଂ ଭାଇ ପୀଡ଼ିତାଙ୍କର ଯିଏ ଏତଲା ଦେଇଛନ୍ତି, କ'ଣ ଉଲ୍ଲେଖ ରହିଛି ଏତଲାରେ ଜଣାପଡୁଛି କି? କାହାକୁ ଅଭିଯୁକ୍ତ ଦର୍ଶାଯାଇଛି କି ପରିବାର ଲୋକଙ୍କ ତରଫରୁ?
ରଶ୍ମି, କହି ରଖିବା, ଛାତ୍ରୀ ମୃତ୍ୟୁକୁ ୪ ଦିନ ଯାଇଛି। ଯେ ଦିନ ବିତୁଛି ସେତେ ନୂଆ ନୂଆ ତଥ୍ୟ ଆସୁଛି। ୪ ଦିନ ପରେ ଆଜି ଯୋଉ ପୀଡ଼ିତା, ଯିଏ ପୋଡି ହେଇଥିଲା ଛାତ୍ରୀ, ତା ବାପା ଆଉ ଭାଇ ଆସି ଗ୍ରାମାଞ୍ଚଳ ଥାନା ଏଫଆଇଆର ଦଉଛନ୍ତି। ଏଫଆଇଆର କଣ ଦେଇଛନ୍ତି ତା ସଠିକ ଆମ ହସ୍ତଗତ ହେଇନି, କିନ୍ତୁ କଣ ଏଫଆଇଆର ଦଉଛନ୍ତି, କାହା ନାଁ ଏଫଆଇଆର ଦଉଛନ୍ତି, କାହିଁକି ଆଜି ଏଫଆଇଆର ଦଉଛନ୍ତି ୪ ଦିନ ପରେ, ତାହା ମଧ୍ୟ ସନ୍ଦେହ। ଦ୍ୱିତୀୟ ପକ୍ଷେ ଦେଖିବା, ପୀଡ଼ିତା ଜଣକ ପୋଡି ହେଇ ମରିଛନ୍ତି କି ମରି ସାରିବା ପରେ ପୋଡା ଯାଇଛି, ତାହା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ଆମେ ଏସପିଙ୍କ ସହିତ କଥା ହଉଛୁ, ଘନ ଘନ ଏସପି ତାଙ୍କ ଘରକୁ ଆସୁଛନ୍ତି, ୪ ଦିନ ହେଲାଣି ତଦନ୍ତ ଜାରି ରଖିଛନ୍ତି। ଗାଁରେ ସବୁ ସିସିଟିଭି ଯାଞ୍ଚ କରୁଥିବେ, ଲୋକଙ୍କୁ ପଚାରି ବୁଝୁଥିବେ ଏବଂ ତାଙ୍କ ସହିତ ଯେତେବେଳେ ଆମେ ସାକ୍ଷାତକାର ନେଉ, ସେ ମଧ୍ୟ କହିଛନ୍ତି ଆମେ ଗୋଟେ ଆଙ୍ଗେଲରୁ କିଛି କ୍ଲୁ ପାଇଛୁ ଆଉ କ୍ରାଇମ ସିନ୍ ରିକ୍ରିଏସନ କରାଯିବ। ଯଦି ଯେତେବେଳେ ଏସପିଙ୍କ ବାଇଟ୍ ନଥିବୁ, ପ୍ରଥମେ ସେ କହୁছে ଆମେ ଆତ୍ମହତ୍ୟା ସନ୍ଦେହ କରୁଛୁ, ପୋଷ୍ଟମର୍ଟମ ଆସିଲେ ଦେଖାଯିବ। ଆଜି ଯୋଉ ବାଇଟ୍ ଇଏ କିଛି ନା କିଛି ଅନ୍ୟ ଆଡକୁ ସୂଚାଉଛି। ରଶ୍ମି,
ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ଆସିଛି ନା ନାହିଁ, ଏ ବାବଦରେ ପୋଲିସ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଯେହେତୁ ପଡ଼ୋଶୀଙ୍କର ସିସିଟିଭି ଯାଞ୍ଚ କରାଯାଇଛି, କ'ଣ ନୂଆ ହୁଏତ ପାରେ?
ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହସ୍ତଗତ ହୋଇନାହିଁ। ବୋଧହୁଏ ଆଉ ଦିନେ ଦୁଇ ଦିନ ଭିତରେ ହସ୍ତଗତ ହୋଇଯିବ, କାହିଁକିନା ପୋଷ୍ଟମର୍ଟମକୁ ସମସ୍ତଙ୍କ ଅପେକ୍ଷା। ଦ୍ୱିତୀୟ କଥା, ଯୋଉ ସିସିଟିଭି ଯାଞ୍ଚ କରୁଥିବେ, ସେ ଗାଁରେ ଯୋଉ ଦି ତିନି ଜାଗା ସିସିଟିଭି ଲାଗିଛି, କେଉଁ ଲୋକ କୁଆଡେ ଯାଉଛି, ତା ଗତିବିଧି କଣ, ଯଦି ଯୋଉ ଦାହ୍ୟ ପଦାର୍ଥ ପେଟ୍ରୋଲ ହଉ, ଡିଜେଲ ହଉ କିମ୍ବା ତାରପିନ ହଉ, ଇଏ କୋଉଠୁ ଆସିଲା, କିଏ ଆଣିଲା, ପ୍ଲାଷ୍ଟିକ ଅଧା ଧରା ହେଇଛି ଅଧା, ଆଉ ଯୋଉ ତାଙ୍କ ବାପା ପଟ୍ଟାମୁଣ୍ଡାଇ କିମ୍ବା ବଜାର କେତେବେଳେ ଯାଇଥିଲେ, କେତେବେଳେ ଆସିଛନ୍ତି, ଆଉ କଣ ତାଙ୍କ ଗତିବିଧି, ଏହା ଟିକିନିଖି ସବୁଆଡୁ ତଦନ୍ତ କରୁଛି ପୋଲିସ। ପୋଲିସ ସବୁଆଡୁ ତଦନ୍ତ କରୁଛି ଏବଂ ଖୁବ ଶୀଘ୍ର କ୍ରାଇମ ଡିକ୍ଲାରେସନ ହବ ବୋଲିକି ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରବୀଣ ନାୟକ ଅଧିକ ସୂଚନା ଦେଉଥିଲେ। ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସର ଅପେକ୍ଷା ରହିଛି। ୪ ଦିନ ପରେ କିନ୍ତୁ ବାପା ଓ ଭାଇଙ୍କ ତରଫରୁ, ମୃତ ଛାତ୍ରୀଙ୍କର ବାପା ଓ ଭାଇଙ୍କ ତରଫରୁ ଏତଲା ଦିଆଯାଇଛି। ଏତଲାରେ କ'ଣ ଉଲ୍ଲେଖ ରହିଛି ଏବଂ କାହାକୁ ଅଭିଯୁକ୍ତ ଦର୍ଶାଯାଇଛି କି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନିଶ୍ଚିତ ଭାବରେ ଏ ପୁରା ଘଟଣା ଉପରେ ନଜର ରହିବ। ସେପଟେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପଡ଼ୋଶୀ ସିସିଟିଭି ର ଫୁଟେଜ ପୋଲିସର ହସ୍ତଗତ ହୋଇଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କ୍ଲୁ ମଧ୍ୟ ପୋଲିସକୁ ମିଳିଥିବା ଅନୁମାନ କରାଯାଉଛି।